ଆଜି ବାବାଙ୍କର ହ୍ୟାପି ବର୍ଥଡେ, ସେଥିପାଇଁ ଆମେ ଆସିଛୁ ହଜ୍ ଖାସ୍ ମନ୍ଦିର, ହଜ୍ ଖାସ୍ ମନ୍ଦିର। ହ୍ୟାପି ବର୍ଥଡେ ବାବା। Thank you.
Thank you.
ତ ଆଜି ହେଉଛି ସୀତା ନବମୀ ପ୍ଲସ୍ 29th April. ତ ଏଇଟା କୋଇନ୍ସିଡେନ୍ସ, ବାବା ଯେବେ ଜନ୍ମ ହେଇଥିଲେ ସେବେ ପଡ଼ିଥିଲା ନା, ଆଉ ଆଜି ପଡ଼ିଛି। ତ ଆମେ ଆସିଛୁ ହଜ୍ ଖାସ୍ ମନ୍ଦିର। ତାପରେ ବହୁତ ଗାଡ଼ି ମଟର ଯାଉଛି, ନଏଜ୍ ଇଗ୍ନୋର କରନ୍ତୁ। ଏଠି ଆସିଛୁ ବରା ଆଳୁଚପ ଖାଇବାକୁ ମନ୍ଦିର ସାମ୍ନାରେ। ଅବିଶେଷ ଠିଆ ହେଇଛନ୍ତି ନୂଆ ଡ୍ରେସ୍ ପିନ୍ଧି। ମୁଁ ଠିଆ ହେଇଛି ଏଠି, ଆଉ ବାବା, ଅବିଶେଷ ଆଉ ମୁଁ ଏଠି ଠିଆ ହେଇଛୁ। ବାବା ପୁରା ଆଳୁଚପ ଭିତରେ ପଶିଯାଇଛନ୍ତି। ଏବେ ଆସିଗଲା ଆମର ଆଳୁଚପ। ଆଳୁଚପ ଆସିନି, ବରା ଆସିଛି, ତରକାରୀ, ଖଟା ପାଣି ଆଉ ଆଳୁ କଷା।
କିଛି ଜଣା ପଡିବନି। ଆଳୁ କଷା ଖାଇବ? ଆଳୁ କଷା ଟିକେ ଦିଅ ବାବୁ।
ଏଇଠି ଜଗନ୍ନାଥ ମନ୍ଦିରର ପୁରା ଫ୍ରଣ୍ଟରେ ଜଣେ ଓଡ଼ିଆ ଭାଇ କରିଛନ୍ତି।
ଅଳ୍ପ ଅଳ୍ପ ଦିଅ, ଖାଲି ଟିକେ ଦିଅ।
ଭଲ ଲାଗୁଛି?
ଖାଇଲା ବେଳକୁ। ଆଚ୍ଛା,
ଦେଖା, ହାତ କାଟ।
ସାଧା ସାଧା।
ଫୁଲ, ଏଇଟା ଆଳୁ ଭର୍ତ୍ତା, ଏଇଟା ମଟନ, ଏଇଟା ମାଛ, ସାଧା।
ମାଛ ଆସିଲା, ମଟନ ଆସିଲା।
ନିଅ। ଏଇଟା ଦାଦା ଆଣିକି ଦେଲେ ତ, ବୁଝିପାରିଲେ ନା?
ଜଣା ପଡୁନି ମଟନ।
ଖାଲି ବାଉଲ? ହଁ, ଖାଲି ବୋଲଟି ବଡ଼ ବଡ଼ ସାଇଜ।
This is
ଦିଟା ତିନିଟା ନେଇ ଆସିବ।
ଏଟା ମୋର।
ଅନ୍ନରେ ଖାଇକି କେମିତି ଲାଗିଲା, ଓଡ଼ିଶା ନିବାସ ଅନ୍ନରେ?
ହଁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟି ଲାଗିଲା ସବୁ ଜିନିଷ। ମଟନ୍ ବି ଭଲ, ତମମାନେ ଖାଇଛ, ଆମେ ସାଧା ଖାଇଲୁ।
ମଟନ ଖାଇଲୁ, ଚୁନା ମାଛ ଖାଇଲୁ, ରୋହି ମାଛ ଖାଇଲୁ, ଆଉ କଣ ଖାଇଲୁ?
ବଢ଼ିଆ ପ୍ରିପାରେସନ୍ ହେଲା।
ମୁଢ଼ି ଘାଣ୍ଟ ଖାଇଲୁ।
ଆଉ ତ ଦାଦା ଆସି ପୁରା ବୁଝୁଛନ୍ତି ବାରମ୍ବାର ଆସି କେମିତି ଲାଗୁଛି, କ'ଣ ଦରକାର।
ସର୍ଭିସଟା ପୁରା ବଦଳିଗଲା ନା?
କିନ୍ତୁ ଗୋଟେ ଜିନିଷ ପେଣ୍ଡିଂ ରହିଛି, ଜଣା ପଡ଼ିବ କ'ଣ ହେଇଛି କ'ଣ।
ହଉ।
ସବୁ ତ ସବୁ ମାମାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ବୁଝିବ।
ଥାମ୍ବା ଥାମ୍ବା।
ଜେଆରପି ହେଲେ ଆମ କାଷ୍ଟ।
ହଉ।
ସୁଧାଂଶୁ ମହାନ୍ତି।
ଆପଣମାନେ ଦେଖନ୍ତୁ ପୁରା ବ୍ଲଗ। ଏଠି ଅନ୍ନ ରେଷ୍ଟୁରାଣ୍ଟରେ ମୋ ଦାଦା ଅଛନ୍ତି, ଅପରେସନ୍ ହେଡ୍ ମିଷ୍ଟର ମନୋରଞ୍ଜନ ଦାସ। ତ ସେ କହିବେ ଅନ୍ନ ବିଷୟରେ।
ଅନ୍ନ ହେଉଛି ଆମର ନିଜସ୍ୱ ଗୋଟେ ପ୍ରତିଭା। ମେଲାନ୍ଥ୍ରୋପିକ୍ ଇଏରେ ଏଟା କାମ ହେଉଛି। ଏଠି ପୁରା ପିଓର ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ମିଳିବ। ଏଠି ନା ଲଲିପପ୍, ଚିକେନ୍ ଲଲିପପ୍, ନା ଲବାବଦାର କିଛି ମିଳିବ ନାହିଁ।
Authentic Odia cuisine.
Authentic Odia cuisine ଏଠି ମିଳିବ। ଯେତେବେଳେ ଆସିବେ ସେତେବେଳେ ଖାଇଦେଇ ଯିବେ।
ଦିଲ୍ଲୀ ଆସିବେ, ଓଡ଼ିଶା ନିବାସ ଅନ୍ନରେ ନିଶ୍ଚୟ ଖାଇକି ଯିବେ।
ନମସ୍କାର।
ଯେତିକି ଭଲ ମୋବାଇଲ ସେତିକି ଆଡଭାଣ୍ଟେଜ, ସେତିକି ଡିସଆଡଭାଣ୍ଟେଜ ଅଛି। ପିଲାମାନେ ମୋବାଇଲ ଦେଖିକି
ଏଠି ଛେନାପୋଡ଼ ଖିଆ ହେଉଛି। ଆଦି, ହାଇ କର। ଏଠି ଛେନାପୋଡ଼ ଖିଆ ଚାଲିଛି। ଆପଣଙ୍କୁ ବ୍ଲଗରେ ଆଣିଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ବିଲକୁଲ ବି ନାଇଁ।
ଓଡ଼ିଶା ନିବାସ ଅନ୍ନ ସାଙ୍ଗରେ ଗୋଟିଏ ବଡ଼ ଗ୍ରାହକ ଯୋଡ଼ି ହେଇଯାଇଛନ୍ତି, ସେ ହେଉଛନ୍ତି ଅଦ୍ଭିକ ମହାନ୍ତି। କରେକ୍ଟ? କହ, କ'ଣ କହୁଥିଲୁ ଏନେ କହ।
ଏଇ ଓଡ଼ିଶା ନିବାସ ଖାଇବାକୁ best food of the ୱାର୍ଲଡର ସେଇଟା ମିଳିବ।
Best food of the world.
Certificate ମିଳିବା କଥା।
ହଉ, ତ ଏଇଟା ତାଙ୍କ ସିନିୟର ମ୍ୟାନେଜରଙ୍କ ପାଖକୁ ପଠେଇଦେବା ନା କ'ଣ କହୁଛୁ? ଆଉ କ'ଣଟା ଭଲ ଲାଗିଲା କହ, କୋଉଟା କୋଉଟା ଭଲ ଲାଗିଲା?
ଯେତେ ଯାହା ଖାଇଲ, ସବୁଠୁ ତମକୁ କୋଉ ଟେଷ୍ଟ ଭଲ ଲାଗିଲା?
ମଟନରେ କ'ଣ କ'ଣ ଭଲ ଲାଗିଲା?
ସବୁଠୁ ନାଇଁ, ସବୁଠୁ ଡାଲି ଭଲ ଲାଗିଲା ତ?
ମଟନରେ ଚର୍ବି ଲାଗିଥିଲା?
ଡାଲି ମୁଁ ଖାଇନି।
ଡାଲି ସେ ଖାଇନି। ତ ମଟନର ଚର୍ବିଟା ଭଲ ଲାଗିଲା?
ହଁ, ମଟନ ତ ପୁରା ହିଁ ଭଲ ଥିଲା।
ପୁରା ଭଲ ଥିଲା। ଆଉ କୁନି କୁନି ମାଛ?
ସେଇଟା ହିଁ ଭଲ ଥିଲା।
କୁନି କୁନି ମାଛ ଭଲ ଲାଗିଲା? ତ ଇଏ ସାର୍ଟିଫିକେଟ ଦେଇଦେଇଛି ମାନେ ନିଶ୍ଚୟ ମିଳିବ ୱାର୍ଲଡ ବେଷ୍ଟ ରେଷ୍ଟୁରାଣ୍ଟ ନା?
ଆଉଟଷ୍ଟାଣ୍ଡିଂ।
କଙ୍କଡ଼ା ଥାନ୍ତା ତ ଆହୁରି ଭଲ।
ଘର କରିକି ଆପଣ
ହାଡ଼ ଗୋଡ଼ ଚୋବେଇଥାନ୍ତେ ନା, ପୁରା ଗଦା କରିଦେଇଥାନ୍ତେ।
ସେଇଠି ସୋସାଇଟି।
ଗୋଟେ।
କହିଦେ କୋଉଟା ବଢିଆ ହେଇଥିଲା।
ଡେଲି ହେଲେ ବି ତାର କିଛି ଆସେନି ଖାଇବାକୁ।
ସମ୍ବଲପୁର।
ବାବାଙ୍କ ପାଇଁ ଆସିଗଲା ମସଲା କୋଲ୍ଡ ଡ୍ରିଙ୍କ। ବାବା, ଏଇ ଆସିଗଲା ମସଲା କୋଲ୍ଡ ଡ୍ରିଙ୍କ। କେମିତି ପିଇକି କୁହନ୍ତୁ, କେମିତି ଲାଗୁଛି? ସତରେ ନା ମିଛରେ?
ଏଇଠି ପୁଅ ଗୋଟେ ଇନୋ ଟିକେ ଦିଅନ୍ତୁ।
ପିଅନ୍ତୁ।
ଇନୋ ପିଇବନି ସେ।
କେମିତି ଲାଗୁଛି? ଶାନ୍ତି?
ଓ ହାତ।
ହଉ, ଅନ୍ନର।
ଇନୋ କଣ ପାଇଁ ପିଇବ ସେ?
ମାମା, କେମିତି ଲାଗୁଛି ଆଜି? ଠିକ ଅଛି ନା?
ପୁରା ବଢିଆ।
ହଉ ବାବା, ହାକୁଟି କଡର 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 କରି ବାହାର କରୁଛନ୍ତି ମୋର ଭଳିଆ।